ମୋଦିଙ୍କ ବିଜୟକୁ ପାକିସ୍ତାନ ଗଣମାଧ୍ୟମରେ ସମାଲୋଚନା। ତେବେ ଆସନ୍ତୁ ଜାଣିବା ମୋଦିଙ୍କ ପ୍ରଧାନମନ୍ତ୍ରୀ ହେବା କଥାକୁ ନେଇ ପାକିସ୍ତାନବାସୀ କ'ଣ କହୁଛନ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ସାରା ବିଶ୍ୱର ନେତା ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ତାଙ୍କ ଦେଶରେ କିନ୍ତୁ ମୋଦିଙ୍କ ବିଜୟକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଇମ୍ରାନ ଖାନ ନିଜ ଶୁଭେଚ୍ଛା ବାର୍ତ୍ତାରେ ଆଗକୁ ଦୁଇ ଦେଶ ଏକ ହୋଇ କାମ କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଶାନ୍ତି ଉପରେ ଜୋର ଦେଇଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ଆଦି ମୋଦିଙ୍କ ନିର୍ଦ୍ଦେଶରେ ହୋଇଥିବାରୁ ପାକିସ୍ତାନ ମୋଦିଙ୍କ ବିଜୟକୁ ସହଜରେ ଗ୍ରହଣ କରିପାରେ ନାହିଁ, ଯାହାକି ପାକିସ୍ତାନରେ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ପାକିସ୍ତାନ ଗଣମାଧ୍ୟମର କିଏ କ'ଣ ଲେଖିଛି, ଆସନ୍ତୁ ଜାଣିବା। ଡନ୍ ଖବରକାଗଜ ନିଜ ପ୍ରଥମ ପୃଷ୍ଠାରେ ମୋଦିଙ୍କ ବିଜୟକୁ ଜୋର ଜବରଦସ୍ତି ବୋଲି ଲେଖିଛି। ଦେଶର ସୁରକ୍ଷାକୁ ପ୍ରସଙ୍ଗ କରି ମୋଦି ପୁଣି ଥରେ 5 ବର୍ଷ ପାଇଁ ବିଜୟୀ ହୋଇଥିବା ଲେଖିଛି ଏବଂ ନିଜ ସମ୍ପାଦକୀୟ ପୃଷ୍ଠାରେ ମୋଦିଙ୍କ ବିଜୟକୁ ସାମ୍ପ୍ରଦାୟିକ ବିଜୟ ବୋଲି ଉଲ୍ଲେଖ କରିଛି। ଭାରତରେ ସାମ୍ପ୍ରଦାୟିକ ରାଜନୀତି ଉଗ୍ର ରୂପ ନେଇଛି। ଆଗାମୀ 5 ବର୍ଷ ସମ୍ପ୍ରଦାୟକୁ ପାଥେୟ କରି ନିର୍ବାଚିତ ହୋଇଥିବା ସରକାର ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ଲେଖା ହୋଇଛି। ଦ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଖବରକାଗଜ ମୋଦିଙ୍କ ବିଜୟକୁ ନାଟକୀୟ ବୋଲି ଉଲ୍ଲେଖ କରିଛି। ନିଜ ସମ୍ପାଦକୀୟ ପୃଷ୍ଠାର ଏକ ଆଲେଖ୍ୟରେ ବିଜେପିର ବିଜୟ ପାଇଁ ମୋଦିଙ୍କ ଶ୍ରେୟ ଦିଆଯାଇଛି। ମୋଦି ଅନେକ ପାପ କରିଛନ୍ତି, ହେଲେ ବିରୋଧୀ ମୋଦିଙ୍କ ପାପକୁ ଲୋକାଲୋଚନକୁ ଆଣିବାରେ ବିଫଳ ହେବାରୁ ମୋଦି ଜିତିବାରେ ସଫଳ ହେଲେ ବୋଲି ଉଲ୍ଲେଖ ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରାମର୍ଶଦାତା ଫିରଦୋସ ଆଶିକ ଜିଓ ସମାଚାରକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋଦିଙ୍କ ବିଜୟ ପାକିସ୍ତାନ ପାଇଁ ଖରାପ ଖବର। ଆମେ ଭାରତ ସହ ମିଳିମିଶି କାମ କରିବାକୁ ଚାହୁଁଛୁ, ହେଲେ ଭାରତ ସହଯୋଗ କରୁନଥିବା ସେ କହିଛନ୍ତି। ତେବେ ଏହା ଥିଲା ପାକିସ୍ତାନ ଲୋକଙ୍କର ପ୍ରତିକ୍ରିୟା ମୋଦିଙ୍କ ବିଜୟକୁ ନେଇକି। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।